କିକବକ୍ସିଂ ଚାମ୍ପିୟନସିପରେ ଢେଙ୍କାନାଳ ଜିଲ୍ଲା 7 ଜଣ କ୍ରୀଡାବିତ ପଦକ ଜିତି ସମଗ୍ର ରାଜ୍ୟ ସମେତ ଢେଙ୍କାନାଳ ପାଇଁ ଗୌରବ ଆଣିଛନ୍ତି। ୱାକ୍ ଇଣ୍ଡିଆ ବରିଷ୍ଠ କିକ୍ ବକ୍ସିଂ ଚାମ୍ପିୟନସିପରେ ଢେଙ୍କାନାଳ ଜିଲ୍ଲାର ମୋଟ 7 ଜଣ କ୍ରୀଡାବିତ ପଦକ ଜିତି ସମଗ୍ର ରାଜ୍ୟ ସମେତ ଢେଙ୍କାନାଳ ପାଇଁ ଗୌରବ। ଏମାନଙ୍କ ମଧ୍ୟରେ 3 ଜଣ ବାଳିକା ଓ 4 ଜଣ ବାଳକ ଆର୍ମେଚର କିକ୍ ବକ୍ସିଂ ସଂଘ ଓଡ଼ିଶା ଦଳ ତରଫରୁ ପ୍ରତିନିଧିତ୍ୱ କରିଥିଲେ। ପ୍ରତିଯୋଗିତାରେ ଓଡାପଡା ବ୍ଲକ ଅନ୍ତର୍ଗତ ମେରାମଣ୍ଡଳୀ ଅଞ୍ଚଳରେ ବାଳିକା ପ୍ରତିଯୋଗିତା ତଥା 65 କିଲୋଗ୍ରାମ ବର୍ଗର କୀର୍ତିରାଣୀ ସାହୁ କିକ୍ ଲାଇଟ୍ ପଏଣ୍ଟ ଫାଇଟ୍ ଓ ମ୍ୟୁଜିକାଲ ଇଭେଣ୍ଟ ହାର୍ଡ ଷ୍ଟାଇଲୱାପନ ବିଭାଗରେ ସର୍ବାଧିକ 3ଟି ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଏହାସହ ହିନ୍ଦୋଳର ମାନସ ରଞ୍ଜନ ଅମାନ୍ତ ମ୍ୟୁଜିକାଲ କ୍ରିଏଟିଭ ଟିମ୍ ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ, ଲେହେଙ୍ଗାରି ବବି ପ୍ରତିହାରୀ 45 କେଜି ବର୍ଗ ଲାଇଟ୍ କଣ୍ଟାକ୍ଟ ରୌପ୍ୟ ପଦକ, ଗଡ଼ପଳାଶୁଣୀରେ ଲକି ବିଶ୍ୱାଳ 55 କେଜି ବର୍ଗ ପଏଣ୍ଟ ଫାଇଟ୍ ରୌପ୍ୟ ପଦକ ଏବଂ ବାଘା ମୁଣ୍ଡର ଦୁଲ୍ହା ରାମ ହସଦା 45 ବର୍ଗରେ ଲାଇଟ୍ କଣ୍ଟାକ୍ଟ ରୌପ୍ୟ ପଦକ ହାସଲ କରିଛନ୍ତି। ଆଜି ଏହି ସମସ୍ତ ପଦକ ବିଜେତା ଜିଲ୍ଲାପାଳ ସରୋଜ ସେଠୀଙ୍କୁ ମୁଖ୍ୟାଳୟରେ ସାକ୍ଷାତ କରିଥିଲେ। ସମସ୍ତ ଖେଳାଳିଙ୍କୁ ଶ୍ରୀ ସେଠୀ ଅଭିନନ୍ଦନ ଜଣାଇଥିଲେ। ସେମାନଙ୍କୁ ପୁଷ୍ପଗୁଚ୍ଛ ଓ କ୍ରୀଡ଼ା ପୋଷାକ ପ୍ରଦାନ କରି ଆଗାମୀ ଦିନରେ ଏହି ଖେଳର କିପରି ଉନ୍ନତିକରଣ କରାଯିବ ନେଇ ବିସ୍ତୃତ ଆଲୋଚନା କରିଥିଲେ।
ଏତେ ଫଟୋ ଉଠେଇ। ତମେ ଯଦି ପୁରା କ୍ଲୋଜ୍ ହବ, ଆମେ କେମିତି ଫଟୋ ଉଠେଇବୁ? ନବୁନି ଚାରି ପଛରେ ପଳେଇ।
ଭାଇ, ତମେ ଜଲ୍ଦି ନେଇଗଲ ଆଗ ଫଟୋ ଯିଏ ନେବା କଥା, ଆମେ ଛାଡ଼ିଦିଅ ତାପରେ।
ମୋ ନାଁ ମିହିର କୁମାର ସାହୁ। ମୁଁ ଅଲ୍ ଓଡ଼ିଶା କିକ୍ ବକ୍ସିଂ ଆସୋସିଏସନର ଜଏଣ୍ଟ ସେକ୍ରେଟାରୀ ଆଉ ଢେଙ୍କାନାଳ ଡିଷ୍ଟ୍ରିକ୍ଟ କୋଚ୍ ଅଛି।
କେତେ ପିଲାଙ୍କୁ ନେଇକିନା କୋଉଠିକା ପିଲା ସବୁ ଯାଇଥିଲେ ଏବଂ କ'ଣ ପଦକ?
ଆମର ଅଲ୍ ଓଡ଼ିଶାରେ 51 ଜଣ ଟିମ୍ ଯାଇଥିଲେ। ଆମ ସେଥିମଧ୍ୟରୁ ଡାଇମଣ୍ଡ କିକ୍ ବକ୍ସିଂ ଆସୋସିଏସନ୍ ଢେଙ୍କାନାଳର 7 ଜଣ ଯାଇଥିଲେ। 7 ଜଣରୁ ଆମର ଚାରୋଟି ଗୋଲ୍ଡ, ତିନୋଟି ସିଲଭର ମେଡ଼ାଲ ବିଜେତା ହୋଇଥିଲେ।
ସବୁ ପିଲାଙ୍କୁ ଯେଉଁ ନେଇ ଯାଇଥିଲେ, ସେମାନେ କେମିତି କ'ଣ ପ୍ରାକ୍ଟିସ୍ କରନ୍ତି ଏବଂ ସେମାନଙ୍କର ଯେଉଁ ସୁବିଧା ସୁଯୋଗ କ'ଣ ରହିଛି ଏବଂ କ'ଣ ଆବଶ୍ୟକ ରହିଛି?
ଆମର ଯେଉଁ ପିଲା ଯାଉଛନ୍ତି, ଆମେ ଆମ ନିଜର ମେରାଣ୍ଡ ଇନଡୋର୍ ହଲ୍ରେ ଆମେ ତାଙ୍କୁ ପ୍ରାକ୍ଟିସ୍ ଟ୍ରେନିଂ ଦେଉଛୁ ମ୍ୟାଚ୍ ପୂର୍ବରୁ। ସେମାନେ ନିଜ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରି, ଇଣ୍ଟେରିୟର ବିଲଙ୍ଗସ୍ କରି ଆମର ରହୁଛନ୍ତି। ତାଙ୍କୁ ଖିଆପିଆ ଦେଇକିନି ପ୍ରାକ୍ଟିସ୍ କରି ତାଙ୍କୁ ପ୍ରପରଲି ମର୍ଣ୍ଣିଂରେ 4 ଆୱାର, ଇଭିନିଂରେ 4 ଆୱାର ପ୍ରାକ୍ଟିସ୍ କରିକି ତାଙ୍କୁ ନେଇକିନି ଆମେ ନ୍ୟାସନାଲ୍ ଇଭେଣ୍ଟ ପାଇଁ ପାର୍ଟିସିପେଟ୍ କରିବାକୁ ଯାଇଥିଲୁ। ଆଉ ଏଥିପାଇଁ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଟେକ୍ ଓଭର ହେଲା ପରେ ଆମର କିଛି ସୁବିଧା ସୁଯୋଗ ମିଳିପାରୁନି, ଯେହେତୁ ବହୁତ ଫାଇନାନ୍ସିଆଲ୍ ପ୍ରୋସେସ୍ ରହୁଛି ପିଲାଙ୍କର କିଟ୍ସ ଆଉ ଆମର ପ୍ରାକ୍ଟିସ୍ ଉପରେ ରହୁଛି, କିଟ୍ସ, ଇକ୍ୱିପମେଣ୍ଟସ୍। ସେଥିପାଇଁ ଆମର ଟିକେ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି।
କ'ଣ ଆବଶ୍ୟକ ରହିଛି, କ'ଣ ହେଲେ ପିଲାମାନେ ଆଉ
ପ୍ରଶାସନ ତରଫରୁ ଆମର ଯଦି ପିଲାଙ୍କୁ ପ୍ରପର୍ ପିଲାଙ୍କୁ କିଛି ଫାଇନାନ୍ସିଆଲ୍ ସୁବିଧା ମିଳନ୍ତା, କିଟ୍ସ କିମ୍ବା ଡ୍ରେସ୍ ସପ୍ରେ କିମ୍ବା କୌଣସି ଇନଡୋର୍ ହଲ୍ ପ୍ରପର୍ ମିଳନ୍ତା, କିମ୍ବା ଆମ ଡିଷ୍ଟ୍ରିକ୍ଟ ଉପରେ କୌଣସି ଇନଡୋର୍ ହଲ୍ ସେପାରେଟ୍ କିକ୍ ବକ୍ସିଂ ମିଳନ୍ତା, ତ ଆମେ ଚିର ଉପକୃତ ହୁଅନ୍ତୁ।
ହଁ, କୋଉଠି ନାଁଟା କହିବେ?
ମୋ ନାଁ କୀର୍ତିରାଣୀ ସାହୁ।
କୋଉଠି ଯାଇଥିଲେ, କ'ଣ ଆପଣ ନିଜେ ବ୍ୟକ୍ତିଗତ ଭାବେ କ'ଣ ପଦକ କେତେ ପାଇଛନ୍ତି?
ମୁଁ ୱାକୋ ଇଣ୍ଡିଆ ସିନିୟର ନ୍ୟାସନାଲ୍ କିକବକ୍ସିଂ ଚାମ୍ପିଅନସିପ୍ ଯେଉଁଟା ଗୋଆରେ ଅନୁଷ୍ଠିତ ହୋଇଥିଲା, ସେଥିରେ ପାର୍ଟିସିପେଟ୍ କରିଥିଲି ଓଡ଼ିଶା ଆର୍ମେଚର କିକବକ୍ସିଂ ଆସୋସିଏସନ୍ ଅଫ୍ ଓଡ଼ିଶା ତରଫରୁ। ମୋର ଏଥିରେ ଦୁଇଟା ଅଲଗା ଅଲଗା ଇଭେଣ୍ଟରେ ତିନିଟା ଗୋଲ୍ଡ ମେଡ଼ାଲ ମୁଁ ନେଇଅଛି। କମ୍ପିଟେଟିଭ୍ ବହୁତ ଟଫ୍ ହେଇଗଲାଣି ବର୍ତ୍ତମାନ, ଆଗ ଅପେକ୍ଷା ବହୁତ ଟଫ୍ ବି ଥିଲେ। ତ ସେଇଥିପାଇଁ ବହୁତ ଆଗରୁ ଆମେ ପ୍ରିପାରେସନ୍ ବି ହେଇଛୁ। ପାଣ୍ଡାମିକ୍ ସିଚୁଏସନ୍ ବି ଥିଲା, ସେଇ ସିଚୁଏସନ୍ରେ ବି ଆମେ କୌଣସି ବି ଅବହେଳା କରିନୁ, ଘରେ ନିଜେ ନିଜେ ପ୍ରାକ୍ଟିସ୍ କରୁଥିଲୁ। ଆଉ ଆମର କୋଚ୍ କାର୍ତ୍ତିକ ଡାକୁଆ ସାର୍, ସେ ଆମକୁ ଅନଲାଇନ୍ରେ ତତ୍ତ୍ୱାବଧାନ କରୁଥିଲେ। ତା ବାଦରେ ବି ଆମର ୱାକୋ ଇଣ୍ଡିଆ ତରଫରୁ ଅନଲାଇନ୍ରେ ଇଣ୍ଟରନ୍ୟାସନାଲ୍ କୋଚ୍ ମାନେ ବି ଆମକୁ ଟ୍ରେନିଂ ଦେଉଥିଲେ। ଆମେ ଏସବୁର ସୁଯୋଗ ପାଇଛୁ। କିନ୍ତୁ ଏତେ ସବୁ ହେଲା ପରେ ବି ଯେହେତୁ ଗଭର୍ଣ୍ଣମେଣ୍ଟ ଟେକ୍ ଓଭର୍ ବର୍ତ୍ତମାନ ନେଇଛି, ଆମେ ଭାବୁଛୁ କି ଆଗକୁ ଆହୁରି ସୁବିଧା ମିଳିବ। ବର୍ତ୍ତମାନ ପାଇଁ ପିଲାମାନେ ଫାଇନାନ୍ସିଆଲି ପ୍ରୋବ୍ଲେମରେ ବି ରହୁଛନ୍ତି। ପିଲାଙ୍କର ପ୍ରପର୍ ଇକ୍ୱିପମେଣ୍ଟସ୍ ହେଇପାରୁନି। ଟ୍ରେନିଂ ପାଇଁ ଯେଉଁ ମ୍ୟାଟ୍ ଦରକାର, ଆମେ ତଳେ ପ୍ରାକ୍ଟିସ୍ କରୁଛୁ, ସେଥିପାଇଁ ଇଞ୍ଜର୍ଡ଼ ବି ହେଉଛୁ। ପ୍ରପର୍ ମ୍ୟାଟ୍ସରେ ପ୍ରାକ୍ଟିସ୍ କଲେ ପିଲାମାନେ ବହୁତ ଡେଭଲପ୍ ବି କରିପାରନ୍ତେ। ଆଗକୁ ଆମେ ରିକ୍ୱେଷ୍ଟ କରିବୁ କି ଆମକୁ ଯଦି କୌଣସି ସ୍ପନ୍ସରର୍ସ ମିଳନ୍ତେ ୟା ଫିର୍ ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ହେଲ୍ପ ମିଳନ୍ତା, ତାହେଲେ ଆମେ ଆଗକୁ ଦେଶ ଆଉ ରାଜ୍ୟ ପାଇଁ ବହୁତ ମେଡ଼ାଲ୍ସ ଆଣିବୁ ଆଉ ନାଁ ରଖିବୁ। ଆମ ପିଲାମାନଙ୍କର ଏଇଟା ହିଁ ଆଶା ଅଛି। ଆଉ କିଛି ପିଲା ଯାଇ ବି ପାରିନାହାନ୍ତି ଏଇ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ପାଇଁ। ତ ଏଇ ଜିନିଷକୁ ଯଦି ଧ୍ୟାନରେ ରଖାଯିବ, ଆଗକୁ ଭବିଷ୍ୟତ ପିଲାମାନଙ୍କର ବହୁତ ଉଜ୍ଜଳ
ଗୋଲ୍ଡ ମେଡାଲ ପାଇ ଆପଣ କେତେ ଖୁସି ଅଛନ୍ତି?
ଦେଖନ୍ତୁ, ମୋର ବର୍ତ୍ତମାନ ତିନୋଟି ଗୋଲ୍ଡ ମେଡ଼ାଲ, ଏଇଟା ମୋର ଗୋଟେ ଟାର୍ଗେଟ୍ ଥିଲା। ଏଇଟା ମୋର hat trick gold medal. Last ତିନିଟା ନ୍ୟାସନାଲରେ ମୁଁ ତିନି ତିନିଟି ଇଭେଣ୍ଟରେ ପାର୍ଟିସିପେଟ୍ କରି ଆସୁଛି ଆଉ ତିନିଟା ନ୍ୟାସନାଲରେ ବି ତିନିଟା ଗୋଲ୍ଡ ବି ମୋର ଅଛି। ଏଇଟା ହ୍ୟାଟ୍ରିକ୍ ହେଇଗଲା। ତ ଏଇଟା ମୋର ଗୋଟେ ଟାର୍ଗେଟ୍ ଥିଲା। ତ ମୋତେ ମନରେ କେଉଁଠି ନା କେଉଁଠି ଡର ବି ଥିଲା କି ପାଣ୍ଡେମିକ୍ ସିଚୁଏସନ୍ରେ ଯେହେତୁ ପ୍ରାକ୍ଟିସ୍ କମ୍ ଥିଲା, ମୁଁ ଏକାଡେମୀ ଯାଇପାରିନଥିଲି, ହେଇପାରିବ ନ ହେଇପାରିବ। କିନ୍ତୁ ମୋର କୋଚ୍ଙ୍କର ପ୍ରଚେଷ୍ଟା, ମୋର ପ୍ରାକ୍ଟିସ୍ର ପୁରା ରଙ୍ଗ ଆସିଛି ଏଥିରେ। ପୁରା ଜୋରଦାର ଭାବରେ ଏଇ ଜିନିଷଟାକୁ ସେଲିବ୍ରେଟ୍ ଆମେ କରିବୁ। ଆଣ୍ଡ ମୁଁ ଏଇ ଯେଉଁ ମେଡ଼ାଲଟି ପାଇଛି, ବର୍ତ୍ତମାନ ମୋତେ ଇଣ୍ଡୋର ଏସିଆନ୍ ଗେମ୍ ସିଲେକ୍ସନ୍ ପାଇଁ ଏଇଟା ବହୁତ କାମ ଦେବ। ୟା ପରେ ଖେଲୋ ଇଣ୍ଡିଆ ଅଛି, ଇଣ୍ଡିଆନ୍, ତାପରେ ଅଲମ୍ପିକ୍ ମ୍ୟାଚ୍ ବି ଅଛି, ଇଣ୍ଡିଆନ୍ ନ୍ୟାସନାଲ୍ ମ୍ୟାଚ୍ ବି ଅଛି। ତା ପାଇଁ ମୁଁ ବହୁତ ସାରା ପ୍ରିପାରେସନ୍ କରିବି ଆଉ ମୋ ଦେଶ ରାଜ୍ୟ ପାଇଁ ଗୌରବ ଆଣିବି। ଧନ୍ୟବାଦ, ଜୟ ହିନ୍ଦ।
ଦୁଲାରାମ ହାଁସଦା, କଙ୍କଡ଼ାହାଡ଼ ବ୍ଲକ, ଗ୍ରାମ ପଞ୍ଚାୟତ କୁଟୁରିଆ।
କ'ଣ କାମ କରନ୍ତି? ଖେଳ ପ୍ରତି ଆପଣଙ୍କର ଭଲ ପାଇବା କେତେ?
ଖେଳ ପ୍ରତି ତ ମୋର ସବୁ ଖେଳରେ ଭଲ ମାନେ ଇଣ୍ଟରେଷ୍ଟ ଅଛି, ଭଲ ଇଣ୍ଟରେଷ୍ଟ ଅଛି ଖେଳ। କିନ୍ତୁ ଏ ଖେଳଟା ଟିକେ ଭଲ ଲାଗିଲା। ଆଉ ପଇସା ପତ୍ର ଟିକେ ଅସୁବିଧା ଯୋଗୁରୁ।
କ'ଣ ଅସୁବିଧା? ଆପଣ କ'ଣ କାମ କରନ୍ତି? କେମିତି ଚଳନ୍ତି?
କାମ ମୁଁ ଦିନ ମଜୁରୀ କରେ। ଦିନ ମଜୁରୀ କରିକି ଯେତିକି ପଇସା ହୁଏ, ଏଇ ଖେଳରେ ସବୁ ଖର୍ଚ୍ଚ କରେ। ଆଉ ଖର୍ଚ୍ଚ କରିକିନା ଏବେ ହେଇଥିଲା ସିନିୟର କିକ୍ ବକ୍ସିଂ ଚାମ୍ପିଅନସିପ୍ ଗୋଆରେ ହେଇଥିଲା, ସେଇଠୁ ଯାଇଥିଲୁ। ଯାଇକିନା
ଆପଣ କେଉଁ ପଦକ?
ମୋର ସିଲଭର ପଦକ ହେଇଛି। ଫାଇନାଲରେ ହାରି ଯାଇଥିଲି।
ଯଦି ଆପଣଙ୍କୁ ଆଉ କିଛି ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ, ଆପଣ କେମିତି କ'ଣ ଖେଳର ଡେଭଲପ୍ ହେବ?
ହଁ, ମୋତେ ଟିକେ ସାହାଯ୍ୟ ସୁଯୋଗ ମିଳିଗଲେ ମୁଁ ଆଗକୁ ବଢ଼ିବି ଆଉ ଦେଶ ପାଇଁ, ରାଜ୍ୟ ପାଇଁ ଆଉ ଜିଲ୍ଲା ପାଇଁ ନାଁ କମାଇ ପାରିବି।
ଢେଙ୍କାନାଳରୁ ତାପସ ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।